ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ବ୍ଲଗ୍ ଆଣ୍ଡ କୁକ୍ସକୁ ସ୍ୱାଗତ। ଆଜି ଘରେ କେହି ନାହିଁ, ନିଜେ ତ ରୋଷେଇ କରିବାକୁ ଖାଇବାକୁ ପଡ଼ିବ। ଆଜି ମୋତେ ମୋ ମନରେ ଆସିଲା, ମୁଁ କହିଲି ଆଜି ଏଗ୍ ଆଣି କିଛି କରିବା। ଭିଡ଼ିଓକୁ ପୁରା ଦେଖନ୍ତୁ। ନିଜେ ରୋଷେଇ କରି ଖାଇବାଟା ଅଲଗା କିଛି। ଦେଖନ୍ତୁ, କରିବା ଖାଇବା। ଘରେ ତ କେହି ନାହିଁ। ଅଣ୍ଡା ଏଗ୍ ଆଣିକି ରଖିଦେଇଛି, ଖାଲି ବନେଇବା, ତାପରେ ଖାଇବା। ସର୍ଟକଟ୍ ରାସ୍ତାରେ ବନେଇବା। ଅଣ୍ଡା ତ ବେଶୀ ଟାଇମ୍ ଲାଗେ ନାହିଁ, ଜଲ୍ଦି ହେଇଯାଏ। ଚାଲ, ଷ୍ଟେପ୍ ବାଇ ଷ୍ଟେପ୍ କରିବା, ତାପରେ ଖାଇବା। ରୋଷେଇ କରିବା ପାଇଁ ଫାଷ୍ଟ କିଚେନ୍ ରୁମ୍ ତ ଯିବାକୁ ପଡ଼ିବ ନା। ଚାଲନ୍ତୁ କିଚେନ୍ ରୁମ୍। କିଚେନ୍ ରୁମ୍କୁ ଆସିଯାଇଛି। ଏଗ୍ ପୋଚ୍, ଅଣ୍ଡା ପୋଚ୍ କରି ଖାଇବା। ଆଉ ପ୍ରଥମେ ମସଲା କାଢ଼ି ରଖିଦେବା। କିଛି ପଡ଼ିବନି, ଖାଲି ମସଲା ଟିକେ, ଲୁଣ ଟିକେ ପଡ଼ିବ। ଛଅଟା ସାତଟା ଅଣ୍ଡା ଆଣିଛି। ମୋର ଫାଷ୍ଟ ଟାଇମ୍ ବ୍ଲଗ୍ ଏବେ ଆରମ୍ଭ କରିଛି ନୂଆ ନୂଆ। ଟିକେ କାଢ଼ିବା ସଲ୍ଟ। ଆଉ ଟିକେ ମରିଚ ପାଉଡ଼ର। ମୁଁ କର୍ମ ମୁଭି ଦେଖିବାକୁ ଯାଇଥିଲି। ଏତେ ସସ୍ପେନ୍ସ ଅଛି ନା, ବହୁତ ଦେଖିବାକୁ ଭଲ ଲାଗିଲା। ନିଜେ ରୋଷେଇ କରି ଖାଇବାଟା କିଛି ଅଲଗା ନାଇଁ। ଆଉ ଟିକେ ମରିଚ ପାଉଡ଼ର କାଢ଼ିବା, କମ୍ ପଡ଼ିଗଲା। ସବୁଠୁ ଫାଷ୍ଟ କାମ ଏଗ୍ କରିବାଟା। ତାହେଲେ ଏବେ ଗ୍ୟାସ୍ ଲଗେଇବା। ଗ୍ୟାସ୍ ଲଗାଇଲେ ତ ସବୁ କିଛି ହେବ। ଆଉ ସବସ୍କ୍ରାଇବ୍, ସେୟାର, ଲାଇକ୍ ସବୁ କରନ୍ତୁ। ସପୋର୍ଟ କରିଲେ ତ ନୂଆ ନୂଆ ଆଗକୁ ଭଲ ଭଲ ଭିଡ଼ିଓ ଆସିବ, କରିବାକୁ ବି ଭଲ ଲାଗିବ ଭିଡ଼ିଓ। ଖାଲି ଅଣ୍ଡା ଭାଙ୍ଗିକିରି ପକେଇବା, ଆଉ କିଛି କରିବାର ନାହିଁ। ମସଲା ଟିକେ ଟିକେ ପକେଇଦେବା। ମସଲା ଟିକେ ଟିକେ ପକେଇ ଦେଇ ଖାଇବା। ଆଉ ଫିଟନେସ୍ ଉପରେ କାମ କଲେ ଅଣ୍ଡା ଟିକେ ଅଧିକ ଖାଇବାକୁ ପଡ଼େ। ଭାଇ, ଘରେ ନଥିଲେ କେହି ଏମିତି ଏକା ନିଜେ ରୋଷେଇ କରି ଖାଇବାକୁ ପଡ଼େ। ଆଉ କେମିତି ଲାଗୁଛି ନୂଆ ନୂଆ ଭିଡ଼ିଓ, କମେଣ୍ଟ କରି କହିବେ। ଟିକେ ସେୟାର କରନ୍ତୁ ନୂଆ ନୂଆ ଭିଡ଼ିଓ ବ୍ଲଗ। ଆଉ ଭିଡ଼ିଓ କ୍ୱାଲିଟି କେମିତି ଅଛି କମେଣ୍ଟ କରି କହିବେ। ମୋର ୟୁଟ୍ୟୁବ୍ ଭିଡ଼ିଓ ବନେଇବାର କାରଣ, ସାଙ୍ଗମାନେ ଚ୍ୟାଲେଞ୍ଜ ଦେଇଛନ୍ତି ଗୋଟେ ଗୋଟେ ମାସ ଭିତରେ 1K subscribe କରିବାକୁ। କିଛି ସାଙ୍ଗମାନେ କହିଲେ, ଦେଖିବା ତୁ ଗୋଟେ ମାସ ଭିତରେ 1K କରିକି ଦେଖା। ସେଥିପାଇଁ ବ୍ଲଗ୍ କରୁଛି ନୂଆ ନୂଆ। ଆପଣମାନେ ହିଁ ଜଲ୍ଦି 1K କରିପାରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଏବେ ହେବାକୁ ଆସିଲାଣି, ଆଉ ଗୋଟିଏ ଅଛି। ମୁଁ ଏବେ ଓଡ଼ିଶା ବାହାରେ ବ୍ଲଗ୍ ବନଉଛି, ଜାଣିଛନ୍ତି ତ? ଓଡ଼ିଶାରେ, ଓଡ଼ିଶା ଗଲେ ବି ବ୍ଲଗ୍ ବନେଇବା, ବ୍ଲଗ୍ ଆଣ୍ଡ ଫୁଡ଼୍ସ। ସେଥିପାଇଁ ଏଇ ଗାଣି କଲି ଟିକେ। ଆଉ ଆପଣମାନଙ୍କୁ କେମିତି ଭିଡ଼ିଓ ବନେଇବେ ଭଲ ଲାଗିବ, କମେଣ୍ଟ କରିକି କହିବେ। କମ୍ପ୍ଲିଟ୍ ହେଇଗଲା, ବନ୍ଦ କରିଦେବା ଏଥର। ଏବେ ତ ଖାଇବା ଆଉ। ଅଣ୍ଡା ପୋଚ ହେଇଗଲା, ଏବେ ଖାଇବା ଆରମ୍ଭ କରିବା। ଚାଲ, ଏଗଟା କମ୍ପ୍ଲିଟ୍ ହେଇଗଲା, ଏବେ ଖାଇବା ଆରମ୍ଭ କରିବା। ଆଉ ନିଜେ ରୋଷେଇ କରି ଖାଇବାଟା ଅଲଗା। ଅଣ୍ଡା ପୋଚ ବଢ଼ିଆ ହେଇଛି। ଆଶା କରୁଛି ଏଇ ଭିଡ଼ିଓଟା ଭଲ ଲାଗିବ ଆପଣମାନଙ୍କୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ତାପରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ। ଆଉ ଫାଇନାଲ୍ ତ ସରିଯାଇଛି। ଖାଇଲେ ଧୋଇବାକୁ ବି ପଡ଼େ, ଧୋଇବା ଆଉ।